ହ୍ୟାଲୋ ପିଲାମାନେ, ତୁମେ ସବୁ କିପରି ଅଛ? ଆଜି ଆମେ ତୁମର ପ୍ରଥମ ଶ୍ରେଣୀର ପାଠ 12ଟି ପଢ଼ିବା। ପିଲାମାନେ, ତୁମର ସବୁ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଉଛି, ତୁମେ ଜାଣିଛ। ଘରେ ସବୁ ମା' ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି। ଆଉ ତୁମର ପର୍ବପର୍ବାଣି ମଧ୍ୟରୁ ତୁମେ କେତୋଟି ନାଁ ଦେଇ କହିଲ, ମନେ ପକେଇଲ ପିଲାମାନେ? ସେଥିମଧ୍ୟରୁ ଦିପାବଳୀ ହେଉଛି ଗୋଟିଏ ପର୍ବ। ତୁମେ ଜାଣିଛ ପିଲାମାନେ, ଦୀପାବଳିରେ ସବୁ ବାଣ ସବୁ ଫୁଟାନ୍ତି, ତୁମେମାନେ ମଧ୍ୟ ବାଣ ଫୁଟଉଥିବ। ସେଇ ପର୍ବ ଦିପାବଳୀ ପର୍ବ ଆଜି ଆମେ ପଢ଼ିବା, ଯେଉଁ ପର୍ବରେ ଆମର ବାଣ ଫୁଟାଯାଏ, ଦୀପ ଲଗାଯାଏ, ସେଇ ପର୍ବ ବିଷୟରେ ଆଜି ଆମେ ପଢ଼ିବା। ଆଚ୍ଛା, ତୁମ ମୋବାଇଲ ସ୍କ୍ରିନରେ ଦେଖ, ସମସ୍ତେ ଦେଖ। ବିଷୟ ନାଁଟି ତୁମର ଉପରେ ଲେଖା ହେଇଛି କ'ଣ? ଦୀପାବଳୀ। ମୁଁ ପାଠଟିକୁ ପଢ଼ୁଛି, ତୁମେମାନେ ସମସ୍ତେ ମନ ଦେଇକି ଶୁଣ। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି, ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ, ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକିଏ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକ ନିଅ, ତାକୁ ସଜାଇ ରଖ। ଆଚ୍ଛା ପିଲାମାନେ, ଦୀପାବଳି ଯେଉଁଦିନ, ସେଦିନ ଆମେ କ'ଣ କରନ୍ତି? ସମସ୍ତେ ଦୀପ ଲଗାନ୍ତି, ମହମବତୀ ଲଗାନ୍ତି। ସେହିପରି ଏଠାରେ ଯେଉଁ ଗପରେ ଡଲି ଆଉ ଝିଲି, ତୁମରି ଭଳିଆ କୁନି କୁନି ଝିଅ ଦୁଇ ଜଣ, ଡଲି ଆଉ ଝିଲି, ଦୁଇ ଜଣଙ୍କୁ ତାଙ୍କ ବାପା ତାଙ୍କ ପାଖକୁ ଡାକିଲେ ଯେ ଆମ ଘରକୁ ସବୁ କୁଣିଆ ଆସିବେ, ପାଖ ପଡ଼ୋଶୀ ଆସିବେ, ଆମେ ଦୀପ ଲଗାଇବା, ତୁମେ ଦୁଇ ଝିଅ ମୋତେ ଟିକେ କାମରେ ସାହାଯ୍ୟ କର ବୋଲି ବାପା କହିଲେ। କ'ଣ ଆଉ କ'ଣ କହିଲେ? କହିଲେ, ମହମବତୀ ଗୁଡ଼ିକ ମୋତେ ବଢ଼ାଇ ଦିଅ ଏବଂ ସମସ୍ତେ ସଜାଇକି ତାକୁ ରଖ। ମୁଁ ଯେତିକିଟି ମାଗିବି, କିଏ ଶୀଘ୍ର ଗଣି କରି ଦେବ, ଡଲି ନା ଝିଲି? ଦୁଇ ଝିଅ, ଦୁଇ ଝିଅ ମଧ୍ୟରୁ କିଏ ଶୀଘ୍ର ଗଣିକି ଦେଇପାରିବ, ଆମେ ଆଜି ଦେଖିବା। ହେଲା ପିଲେ, ଗପଟି ଶୁଣିଲ ସମସ୍ତେ? ତୁମକୁ ନିଶ୍ଚିନ୍ତ ଗପଟି ଭଲ ଲାଗିଥିବ। ଭଲ ଲାଗିଛି ନା ପିଲେ? ଆଚ୍ଛା ପିଲେ, ତୁମେ ସମସ୍ତେ ସଂଖ୍ୟା ଗଣି ଶିଖିଛ। ଡଲି ଆଉ ଝିଲି ତୁମରି ପରି ଛୋଟ ଛୋଟ କୁନି କୁନି ଝିଅ, ସେମାନେ ମଧ୍ୟ ଗଣି ଶିଖିଛନ୍ତି। ବାପା ତାଙ୍କୁ ଯେତିକିଟି ମହମବତୀ ମାଗିଛନ୍ତି, ସେତିକିଟି ସେ ଗଣି ଗଣିକି ଦେଇଛନ୍ତି। ଚାଲ, ଆମେ ଆଜି ଦୀପାବଳି ପାଠର ଅଭ୍ୟାସ ପାଠଟି କରିବା। ଯେଉଁ ଅଭ୍ୟାସ ପାଠରେ ବାପା ଡଲିକୁ କେତୋଟି ମହମବତୀ ମାଗିଲେ, ଝିଲିକୁ କେତୋଟି ମହମବତୀ ମାଗିଲେ? ଆଚ୍ଛା ପିଲେ, ଦେଖ ତୁମର ମୋବାଇଲ ସ୍କ୍ରିନରେ, ତୁମେ ସମସ୍ତେ ନିଜ ନିଜର ମୋବାଇଲ ସ୍କ୍ରିନରେ ଦେଖିପାରୁଛ। ଦେଖିପାରୁଛ ପିଲାମାନେ? ଡଲିକୁ ବାପା ପ୍ରଥମେ ମହମବତୀ ମାଗିଲେ। କେତୋଟି ମହମବତୀ ମାଗିଲେ? ସାତୋଟି ମହମବତୀ ମାଗିଲେ। 1, 2, 3, 4, 5, 6, 7, ସାତୋଟି ମହମବତୀ ମାଗିଲେ। ତାପରେ 15ଟି ମାଗିଲେ, 15ଟି ମହମବତୀ ମାଗିଲେ। ହେଲେ ପ୍ରଥମେ ଡଲି କେତୋଟି ମହମବତୀ ଦେଲା? 10ଟି ମହମବତୀ ଦେଲା। ତାପରେ ପାଞ୍ଚଟି ମହମବତୀ ଦେଲା। ଏହିପରି 15ଟି ମହମବତୀ ଡଲି ବାପାଙ୍କୁ ବଢ଼ାଇ ଦେଲା। ଶେଷରେ ତାକୁ କେତୋଟି ମାଗିଲେ? 17ଟି ମହମବତୀ। 10ଟି ଆଉ ସାତଟି ମିଶି କେତୋଟି ହେବ? 17ଟି ମହମବତୀ ବାପା ମାଗିଲେ। ତେଣୁ ସେ ପ୍ରଥମେ 10ଟି ମହମବତୀ ଗଣିକି ଦେଲା, ତାପରେ ପୁଣି ସାତଟି ମିଶେଇକି ଦେଲା। ଏହିପରି 17ଟି ମହମବତୀ କିଣି ଗଣି କରିଦେଲା। ତାପରେ ବାପା ମାଗିଲେ, 18ଟି ମହମବତୀ ତୁ ବାହାର କରିକି ଦେ। ତେଣୁ ସେ ପ୍ରଥମେ 10ଟି ମହମବତୀ ବାହାର କଲା, ତାପରେ ଆଠଟି ମହମବତୀ ବାହାର କଲା। ଏହିପରି ସେ 18ଟି ମହମବତୀ ବାହାର କରିକି ବାପାଙ୍କୁ ଦେଲା। ତାପରେ କାହାକୁ ମାଗିଥିବେ? ଝିଲିକୁ ମାଗିଥିବେ। ଝିଲିକୁ ପ୍ରଥମ କରି କେତୋଟି ମାଗିଲେ? ଆଠଟି। ତେଣୁ ସେ ଆଠଟି ମହମବତୀ ଗଣିକି ଦେଲା। 1, 2, 3, 4, 5, 6, 7, 8, ଆଠଟି ମହମବତୀ ଝିଲି ଗଣି କରି ଦେଲା।
ତାପରେ କେତୋଟି ମାଗିଲେ ଝିଲିକୁ? 13ଟି ମହମବତୀ କାଢ଼। ତେଣୁ ସେ 13ଟି ମହମବତୀ କାଢ଼ିବ, 10ଟି ଗଣିବ, ପୁଣି ହେଠୁ 3ଟି, 10 ଆଉ 3 ମିଶିଲେ କେତୋଟି ହେଲା? 13ଟି ମହମବତୀ। ଆଚ୍ଛା, ତାପରେ ପୁଣି କେତୋଟି ମାଗିଲେ ଝିଲିକୁ? 14ଟି ବାହାର କର। ତେଣୁ ସେ କ'ଣ କଲା? ପ୍ରଥମେ 10ଟି ଗଣିଦେଲା, ତାପରେ 4ଟି ଗଣିଦେଲା, ଏହିପରି 14ଟି ମହମବତୀ ଗଣିକି ଦେଲା। ଶେଷରେ ବାପା ତାକୁ କେତୋଟି ମାଗିଲେ ଝିଲିକୁ? 11ଟି ମହମବତୀ। ତେଣୁ ସେ କ'ଣ କଲା? 10ଟି ମହମବତୀକୁ ଗଣିକି ରଖିଦେଲା। ତାପରେ 10ରେ 1 ମିଶିଲେ କେତେ ପିଲେ? 11। ଏହିପରି ସେ 11ଟି ମହମବତୀ ବାପାଙ୍କୁ ବଢ଼ାଇ ଦେଲା। ଆଚ୍ଛା ପିଲାମାନେ, ଦେଖିଲ, ଏହିପରି ଡଲି ଝିଲି ଦୁଇ ଜଣ କ'ଣ କଲେ? ମହମବତୀ ଗଣିକି ବାପାଙ୍କୁ ବଢ଼ାଇ ଦେଲେ। ତାପରେ ସେଠୁ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ପିଲେ ଦେଖିପାରୁଛ ସମସ୍ତେ? ଦେଖିପାରୁଛ ନା ସମସ୍ତେ ନିଜ ନିଜ ମୋବାଇଲ ସ୍କ୍ରିନ୍ରେ? ତୁମ ବହିରେ ମଧ୍ୟ ଅଛି, ଦେଖିପାରୁଛ ସମସ୍ତେ? ଆଚ୍ଛା ଦେଖ, ଏଠି ସଂଖ୍ୟା ଯେତିକି ଲେଖାଯାଇଛି, ସେଇ ପାଖରେ ଉପରେ ଯେପରି ମହମବତୀ ଚିତ୍ର କରାଯାଇଛି, ସେହିପରି ତୁମେ ଏଠି ଯେତିକି ସଂଖ୍ୟା ଲେଖାଯାଇଛି ସେତୋଟି ମହମବତୀ ଆମେ ଚିତ୍ର କରିବା। ଏଠି କେତେ ଲେଖା ହେଇଛି ପିଲେ? 8। କେତେ ଲେଖା ହେଇଛି? 8। ଏଠି 8ଟି ମହମବତୀକୁ ଆମକୁ ସଜାଇବାକୁ ପଡ଼ିବ। ତାପରେ 9 ଲେଖା ହେଇଛି। କେତେ ଲେଖା ହେଇଛି ଏଠି? 9। 9ଟି ମହମବତୀ ଏଠି ଆମକୁ ସଜାଇବାକୁ ପଡ଼ିବ। ତା ତଳେ କେତେ ଲେଖା ହେଇଛି? 13। ତେଣୁ ଏଠି 13ଟି ମହମବତୀ, 10ଟି ଆଉ 3ଟି ମହମବତୀ ସଜାଇବାକୁ ପଡ଼ିବ। ତାପରେ ଏଠି ଉପରେ ଦେଖ କେତେ ଲେଖା ହେଇଛି? 14। ତେଣୁ 14ଟି ମହମବତୀ ଏଠି ସଜାଇବାକୁ ପଡ଼ିବ। ତା ତଳେ 10 ଲେଖା ହେଇଛି। ତେଣୁ 10ଟି ମହମବତୀକୁ ଏଠି ସଜାଇକି ଚିତ୍ର ଆମେ ଆଙ୍କିବା। ତା ତଳେ 7 ଲେଖା ହେଇଛି। ତେଣୁ 7ଟି ମହମବତୀର ଚିତ୍ର ଏଠି ଆମେ ଆଙ୍କିକି ରଖିବା। ଏହିପରି ଉପରେ ଯେପରି ଚିତ୍ର ଅଛି, ସେହିପରି ଆମେ ମହମବତୀ ଚିତ୍ର ଗୁଡ଼ିକ କରିବା। ଆଚ୍ଛା ହେଲା ପିଲେ, ଏଥର ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ସମାନ ସଂଖ୍ୟାର ମହମବତୀକୁ ନେଇ ସଂଖ୍ୟା ସହ ଯୋଡ଼ିବା। ସମାନ ସଂଖ୍ୟକ ମହମବତୀ ମାନେ ମହମବତୀକୁ ଆମେ ଗଣିବା, ଡାହାଣ ପାଖେ ଯେଉଁ ସଂଖ୍ୟା ଦେଇଛି ସେଇ ସଂଖ୍ୟା ସହିତ ଆମେ ଯୋଗ କରିବା। ମହମବତୀ ଗଣିଲା ପରେ ଯୋଗ କରିବା। ଆଚ୍ଛା, ମହମବତୀକୁ ଆମେ ଗଣିବା। ଏଇ ପ୍ରଥମ ଧାଡ଼ିରେ ଦେଖ କେତୋଟି ମହମବତୀ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20ଟି। କେତୋଟି ମହମବତୀ ପିଲେ? 20ଟି ମହମବତୀ ଅଛି। ତେଣୁ ଆମେ 20 ପାଖକୁ, ଏଇ 20 ପାଖକୁ ଆମେ ଗାର ଟାଣିବା। ହେଲା ପିଲାମାନେ? ତାପରେ ଦେଖ ତା ତଳ ଧାଡ଼ିରେ କେତେ ଅଛି ଆମେ ଦେଖିବା। କେତେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19ଟି ଅଛି। କେତୋଟି ଅଛି ପିଲେ? 19ଟି ମହମବତୀ ଅଛି। ତେଣୁ ଆମେ 19 କେଉଁଠି ଲେଖା ହେଇଛି ଦେଖିବା। ଏଇଠି ଲେଖା ହେଇଛି 19। ତେଣୁ ଏଇ 19 ସହିତ ଆମେ ତାକୁ ଗାର ଟାଣିକି ଯୋଡ଼ିବା। ହେଲା ପିଲାମାନେ? ଆଚ୍ଛା, ତୃତୀୟ ଧାଡ଼ିକି ଆମେ ଯିବା। ତୃତୀୟ ଧାଡ଼ି ମହମବତୀ ଗଣିବା। 1, 2, 3, 4, 5, 6, 7, 8, 9, 10। ବାଁ ପାଖରେ 10 ଅଛି। ଡାହାଣ ପାଖରେ କେତୋଟି ଅଛି ଦେଖିଲ? 7ଟି ମହମବତୀ ଅଛି। ତେଣୁ କେତୋଟି ହେଲା? 17ଟି ମହମବତୀ। ତେଣୁ 17 ମହମବତୀ କେଉଁଠି ଅଛି ଦେଖିବା। ଏଇଠି 17 ମହମବତୀ ଅଛି। ଆକୁ ଗାର ଟାଣିକି ଯୋଡ଼ିବା ଆମେ। ବୁଝିପାରିଲ ପିଲାମାନେ? ତାପରେ ତା ତଳ ଧାଡ଼ିରେ ଦେଖିବା। ଏଠି 10ଟି ଅଛି, ପାଖରେ ଅଛି 3ଟି। 10ରେ 3 ମିଶିଲେ କେତୋଟି ହେବ? 13ଟି ମହମବତୀ। ତେଣୁ 13 କେଉଁଠି ଲେଖା ହେଇଛି ଆମେ ଦେଖିବା। 13, 13, 13 ଦେଖିବା। ଏଇଠି 13 ଲେଖାଯାଇଛି। ତେଣୁ 13 ସହିତ ଆମେ ତାକୁ ଯୋଡ଼ିବା। ବୁଝିପାରିଲ ପିଲାମାନେ? ତା ତଳ ଧାଡ଼ିରେ ଦେଖିବା। ଇଏ 10ଟି ଅଛି, ଇଏ ଅଛି 2ଟି। 10ଟି 2ଟି ମିଶିଲେ କେତୋଟି ହେଲା? 12ଟି। 12 କେଉଁଠି ଲେଖା ହେଇଛି? 12 ସଂଖ୍ୟା ଏଇଠି ଲେଖା ହେଇଛି। ତେଣୁ ଆମେ 12 ସହିତ ଏ 12ଟି ମହମବତୀକୁ ଆମେ ଯୋଡ଼ି ଦେବା। ସବା ତଳେ କେତୋଟି ମହମବତୀ ଅଛି ପିଲାମାନେ? 1, 2, 3, 4, 5ଟି ମହମବତୀ। କେତୋଟି?
ପାଞ୍ଚଟି ମହମବତୀ। ତେଣୁ ପାଞ୍ଚଟି ମହମବତୀକୁ ଆମେ ଦେଖିବା କେଉଁଠି ଲେଖା ହେଇଛି 5 ସଂଖ୍ୟାରେ 5 କେଉଁଠି ଲେଖା ହେଇଛି ଦେଖିବା। ଆମେ 5 ସହିତ ଟାଣିବା। ଏଠି 5 ଲେଖା ହେଇଛି ନା, ସେଇ 5 ସହିତ ଆମେ ତାକୁ ଗାର ଟାଣିକି ଯୋଡ଼ି ଦେବା। ହେଲା ଆମର, ଦେଖିଲ ପିଲାମାନେ, 3 ନମ୍ବର ପ୍ରଶ୍ନ ଆମର ସରିଗଲା। ମହମବତୀ ଗଣିକି ଆମେ ଯୋଡ଼ିଦେଲେ। ବର୍ତ୍ତମାନ ଆମେ 4 ନମ୍ବର କାର୍ଯ୍ୟଫର୍ଦ୍ଦକୁ ଆମେ ଯିବା। 4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ ଦେଖିଲ? ତଳେ ଥିବା ସଂଖ୍ୟାକୁ ନେଇ ଖାଲି ଘରେ କ'ଣ ଆଳୁ ଛବି କରିବା। ଆଳୁ ଚିତ୍ର ବୋଲେ କ'ଣ ପିଲାମାନେ? ଗୋଲ ଗୋଲ ଚିତ୍ର ଆମେ କରିବା। ତଳ ସଂଖ୍ୟାକୁ ନେଇକି ଆମେ ଖାଲି ଘରେ କ'ଣ କରିବା? ଗୋଲ ଗୋଲ ଚିତ୍ର କରିବା। ଏଠି 4 ଲେଖା ହେଇଛି, ତେଣୁ ଏଠି ଆମେ ଚାରୋଟି ଆଳୁର ଚିତ୍ର ଆମେ କରିବା। 8 ଲେଖାଯାଇଛି, ଏଠି ଆଠଟି ଆଳୁର ଛବି ଆମେ ଆଙ୍କିବା, ଗୋଲ ଗୋଲ ଆଠଟି ଗୋଲ। ସେହିପରି 11 ଲେଖା ହେଇଛି, 11ଟି ଗୋଲ ଚିତ୍ର ଆମେ କରିବା। 15 ଲେଖାଯାଇଛି, 15ଟି ଏଠି ଆଳୁର ଚିତ୍ର ଆମେ କରିବା। ତା ତଳେ ସବା ତଳେ କେତେ ଲେଖା ହେଇଛି ଦେଖି ପିଲାମାନେ କହିଲ ଦେଖି। 1 10 9 19। ତେଣୁ ଏଠି 19ଟି ଆଳୁର ଚିତ୍ର ଆମେ ସବା ଶେଷ ଗାରରେ ଆମେ 19ଟି ଆଳୁର ଚିତ୍ର ଅଙ୍କନ କରିବା। ସମସ୍ତଙ୍କୁ ଆଳୁ ଚିତ୍ର ଆସିଛି ନା ପିଲାମାନେ? ଗୋଲ ଗୋଲ ଆଳୁ ଚିତ୍ର ସମସ୍ତେ ନିଜ ନିଜ ବହିରେ କରିବ। ତାପରେ 5 ନମ୍ବର ପ୍ରଶ୍ନକୁ ସମସ୍ତେ ଆସ। 5 ନମ୍ବର ପ୍ରଶ୍ନରେ ଦେଖିବା, ବିଲେଇ ଟୋକେଇରେ ଗଣି ରଖିଥିବା ମାଛ ଓ ବାହାରେ ଥିବା ମାଛକୁ ଗଣି ଖାଲି ଘର ଆମେ ପୂରଣ କରିବା। ଟୋକେଇରେ କେତୋଟି ମାଛ ଅଛି, ବାହାରେ କେତେ ମାଛ ଅଛି, ତାକୁ ଆମେ ଗଣିକି ଆମେ ଡାହାଣ ପାର୍ଶ୍ୱରେ ଯେଉଁ କୋଠରୀ ଦେଇଛି ସେ କୋଠରୀ ମଧ୍ୟରେ ଆମେ ଲେଖିଦେବା। ଆଚ୍ଛା, ଟୋକେଇ ଭିତରେ କେତେ ମାଛ ଅଛି ପ୍ରଥମ ଟୋକେଇରେ ଦେଖି ପିଲାମାନେ କହିଲ ଦେଖି ଗଣିକି। ପ୍ରଥମ ଟୋକେଇରେ କେତୋଟି ମାଛ ଅଛି କିଏ କହିପାରିବ? ଗଣିକି କୁହ। 1 2 3 4 5 6 7 8 9 10। 10ଟି ମାଛ ଅଛି। କେତୋଟି ମାଛ ଅଛି ପ୍ରଥମ ଟୋକେଇରେ? 10ଟି। ଏଇ ବାହାରେ କେତୋଟି ଅଛି? 1 2 3 4 5। ତେଣୁ ଇଏ 10ଟି ଆଉ ଇଏ ହେଲା 5ଟି, ମିଶିକି କେତୋଟି ମାଛ ହେଲା? କେତୋଟି ମାଛ ହେଲା ପିଲେ? 15ଟି ମାଛ। ତେଣୁ ଏଇ କୋଠରୀ ଭିତରେ ଆମେ ଲେଖିବା 15। 1 10 5, 15 ଆମେ ଲେଖିବା। ଆଚ୍ଛା, ତା ତଳ କୋଠରୀକି ଯିବା। ତଳ ଟୋକେଇରେ କେତେ ଅଛି ମାଛ ଗଣିବା। 1 2 3 4 5 6 7 8 9 10। ଦ୍ୱିତୀୟ ଟୋକେଇରେ ମଧ୍ୟ 10ଟି ମାଛ ଅଛି। ବାହାରେ କେତୋଟି ଅଛି? ସେଇ ସିଧାରେ ଦେଖିବା କେତୋଟି ମାଛ ଅଛି ବାହାରେ। 1 2 3ଟି ମାଛ। ତେଣୁ ଇଏ 10 ଆଉ ଇଏ 3 ମିଶିକି କେତେ ହେଲା? 13। 13ଟି ମାଛକୁ ଆମେ ଏଇ କୋଠରୀ ମଧ୍ୟରେ ଆମେ ଲେଖିବା। 1 10 3 13। ଆଚ୍ଛା ପିଲାମାନେ, ସରିଲା। ଆଚ୍ଛା, ତ ସବା ତଳ ଟୋକେଇରେ ଆମେ କେତୋଟି ମାଛ ଦେଖିବା, ଗଣିବା। 1 2 3 4 5 6 7 8 9 10। ଇଏ ବି 10ଟି ଅଛି ପିଲାମାନେ, ଦେଖିପାରିଲ ପିଲାଏ? ତାପରେ ବାହାରେ କେତୋଟି ଅଛି? 1 2, 10 ଆଉ ଇଏ 2 ମିଶିକି କେତେ ହେବ ପିଲାମାନେ ଦେଇ କହିଲ? ମୁଁ ଜାଣିଛି ତୁମେ ସମସ୍ତେ କହିପାରିବ। 10ରେ 2 ମିଶିଲେ କେତେ ହେବ? 12। ଆଚ୍ଛା, ଆ ଭିତରେ ଆମେ ତାହେଲେ ତୃତୀୟ କୋଠରୀ ଭିତରେ ଆମେ କେତେ ଲେଖିବା? 12। ଆଚ୍ଛା ପିଲାମାନେ, 6 ନମ୍ବରକୁ ଆମେ ଯିବା। 6 ନମ୍ବର ପ୍ରଶ୍ନ ସମସ୍ତେ ଦେଖ। ଦେଖ କ'ଣ ଲେଖା ହେଇଛି, ମୁଁ ପଢ଼ି ଦେଉଛି ପ୍ରଶ୍ନ, ତୁମେ ଶୁଣ ସମସ୍ତେ ମନ ଦେଇକି। 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କରିବା ପରେ ଆଉ କେତୋଟି ଫୁଲ ରହିଲା ଆମେ କହିବା। 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ହେବ। ଏଇ ଯେଉଁ ମାଳଟି ପିଲା ଦେଖିପାରୁଛ ସମସ୍ତେ, ଏଥିରେ କେତେଟା ଫୁଲ ଅଛି? 10ଟି। ଆଉ ବଳିଛି କେତେଟା? 2ଟି ମନ୍ଦାର ଫୁଲ। ତୁମକୁ କହିଛି 10ଟି ମନ୍ଦାର ଫୁଲରେ ତୁମେ ଗୋଟିଏ ମାଳ କରିବ, କେତୋଟି ଆଉ ଫୁଲ ବଳିବ ତୁମେ ତାହା ଜଣେଇବ। ଆଚ୍ଛା, ଦ୍ୱିତୀୟ ଧାଡ଼ିରେ କେତୋଟି ଫୁଲ ଆମେ ଗଣିଦେବା। 1 2 3 4 5 6 7 8 9 10 11 12 13 14, 15ଟି ଫୁଲ ଅଛି। 15ରୁ 10ଟି ଆମେ ମାଳ କଲେ, ଆଉ କେତୋଟି ପିଲେ ବଳି ପଡ଼ିବ? 10ଟି। 15ରୁ 10 ଫୁଲ ପଳେଇଲା, ଆଉ କେତୋଟି ରହିବ ଦେଇ କିଏ କହିପାରିବ? 10ରୁ 5 10, 10ଟି ପଳେଇଗଲା ପରେ ଆଉ ସେଠାରେ 5ଟି ଫୁଲ ରହିବ। ଟୋଟାଲ ତୁମର କେତୋଟି ଫୁଲ ଅଛି? 15ଟି।
ତେଣୁ 15ଟି ଫୁଲରୁ 10ଟି ଫୁଲ ଯଦି ମାଳ କରିଦେଲେ, ଆଉ କେତୋଟି ଫୁଲ ରହିବ? 5ଟି ଫୁଲ ଆଉ ରହିବ। ଜାଣିପାରିଲ ପିଲାମାନେ? ମୁଁ ଜାଣିଛି ତୁମେ ସମସ୍ତେ କହିପାରିବ। ଆଚ୍ଛା, ତା ତଳ ଧାଡ଼ି ଦେଖିଲ କେତୋଟି ଫୁଲ ଅଛି ପିଲାମାନେ? 1 10 3 13, 13ଟି ଫୁଲ ଅଛି। ଆଚ୍ଛା, 13ଟି ଫୁଲରୁ 10ଟି ଫୁଲରେ ଆମେ ମାଳ କରିଦେଲେ, ଆଉ କେତୋଟି ଫୁଲ ବଳକା ରହିବ କୁହ ଦେଖି? କେତୋଟି ରହିବ? ଆଉ 3ଟି ରହିବ। କେତୋଟି ରହିବ? 3ଟି ଫୁଲ ରହିବ। ଆଚ୍ଛା ପିଲାମାନେ, ଆଚ୍ଛା, ତଳ ଧାଡ଼ିକି ସବା ତଳ ପ୍ରଶ୍ନ ଟିକେ ଆମେ ଯିବା। ତଳ ଧାଡ଼ିରେ କେତୋଟି ଫୁଲ ଅଛି ଗଣିବା। ଟୋଟାଲ କେତୋଟି ଦେଇଛି ଦେଖିଲ ପିଲେ? ବାକ୍ସ ଭିତରେ 17ଟି ଫୁଲ। କେତୋଟି ଫୁଲ ଅଛି? 17ଟି। ସେଠୁ 10ଟି ଫୁଲରେ ଆମେ ଗୋଟିଏ ମାଳ କରିଦେଲେ, ତାହେଲେ ସେଠା ଆଉ କେତୋଟି ଫୁଲ ବଳିବ? କିଏ କହିପାରିବ? 17ଟି ଫୁଲରୁ ଆମେ 10ଟି ଫୁଲରେ ମାଳ କରିଦେଲେ, ଆଉ କେତୋଟି ଫୁଲ ରହିବ? ହଁ, 7ଟି ଫୁଲ ରହିବ। କେତୋଟି ଫୁଲ ରହିବ? 7ଟି ଫୁଲ ଆଉ ରହିବ। ଆଚ୍ଛା ପିଲେ, ଆମେ ଜାଣିଲେ, ଏଥର ଗଣି ପାରିଲେ, ଗଣନ ଶିଖିଲେ। ଆଚ୍ଛା, ୟା ପରେ ଆମେ ସ୍ଥାନୀୟ ମାନ ଜାଣିବା। ଖାଲି ଘର ପୂରଣ କରିବା। ସ୍ଥାନୀୟ ମାନ ଅନୁଯାୟୀ ଆମେ ଖାଲି ଘରକୁ ପୂରଣ କରିବା। ଛବି ଗୁଡ଼ିକ ଗଣିବା। ଛବି ଗୁଡ଼ିକ ଗଣି କରି କେଉଁ କୋଠରୀରେ କେତୋଟି ଅଛି ଆମେ କ'ଣ କରିବା? ଗଣିକି ଲେଖିବା। ହେଲା ପିଲାମାନେ? ଆଚ୍ଛା, ଦେଖିଲ ପିଲାମାନେ, ପ୍ରଥମ ଧାଡ଼ିରେ କେତୋଟି ଏଠି କମଳା ଅଛି? କେତୋଟି କମଳା ଅଛି? 10ଟି। 1 10। କେତେ ଅଛି? 1 10। ତା ତଳେ କେତୋଟି ପତ୍ର ଅଛି? 1 10 1 11, 11ଟି ପତ୍ର ଅଛି। ତା ତଳ ଧାଡ଼ିରେ 1 10 2 1, 12ଟି ମାଛ ଅଛି। 1 10 2 1। ତା ତଳ ଧାଡ଼ିରେ କେତୋଟି ଅମୃତଭଣ୍ଡା ଅଛି ଦେଖି ଗଣିବା। ଆସିଲ ପିଲାମାନେ, ସମସ୍ତେ ଗଣ। 1 2 3 4 5 6 7 8 9 10 11 12, 13ଟି ଅଛି। କେତୋଟି ଅମୃତଭଣ୍ଡା ଅଛି? 13ଟି ଅମୃତଭଣ୍ଡା ଅଛି। ତେଣୁ 1 10 3 1। କେତେ ଲେଖିବା? 1 10 3 1। ଆଚ୍ଛା, ଅମୃତଭଣ୍ଡା ଗଲା। ତା ତଳେ କ'ଣ ଅଛି ପିଲାମାନେ? ଚିତ୍ର ଦେଖି କହିଲ ଦେଖି, କ'ଣ ଅଛି? ଲଙ୍କାର ଚିତ୍ର ଅଛି। କ'ଣ ଅଛି? ଲଙ୍କାର ଚିତ୍ର ଅଛି। କେତୋଟି ଲଙ୍କା ଅଛି ଗଣିବା ଆମେ। ସମସ୍ତେ ନିଜ ନିଜର ମୋବାଇଲ ସ୍କ୍ରିନରେ ଗଣ, କେତୋଟି ଲଙ୍କା ଅଛି। 1 2 3 4 5 6 7 8 9 10 11 12 13 14ଟି। କେତୋଟି ଲଙ୍କା ଅଛି? 14ଟି ଲଙ୍କା ଅଛି। ତେଣୁ ଏଠି ଆମେ ଲେଖିବା 1 10 4 1। ହେଲା ପିଲାମାନେ? ଆଚ୍ଛା, ତା ତଳ ଧାଡ଼ିକି ଚାଲ ଏଥର। ବାଇଗଣ, ବାଇଗଣ କେତେ ଅଛି ଗଣିବା। ସମସ୍ତେ ନିଜ ନିଜ ଚିତ୍ରରେ ଗଣ। 1 2 3 4 5 6 7 8 9 10 11 12 13 14 15। କେତୋଟି ଅଛି? 15ଟି ବାଇଗଣ ଅଛି। ତେଣୁ ଆମେ ଲେଖିବା 1 10 5 1, 1 10 5 1 15। 15ଟି ବାଇଗଣ ଅଛି। ତା ତଳେ କେତୋଟି ପକ୍ଷୀ ଅଛି ଗଣିବା। 1 2 3 4 5 6 7 8 9 10 11 12 13 14 15 16। 16ଟି ପକ୍ଷୀ ଅଛି। କେତୋଟି ପିଲେ? 16ଟି ପକ୍ଷୀ ଅଛି। ତେଣୁ 1 10 6 1। କେତେ ଲେଖିବା? 1 10 6 1। ତା ତଳକୁ ଦେଖିବା, ଜହ୍ନି କେତେଟା ଅଛି ଗଣିବା। ସମସ୍ତେ ଗଣ ନିଜ ନିଜ ଦେଖିକି ନିଜ ନିଜ ମୋବାଇଲ ସ୍କ୍ରିନରେ କିମ୍ବା ବହି ବାହାର କରିଥିବ ତାହେଲେ ଗଣ ସେଠି। 1 2 3 4 5 6 7 8 9 10 11 12 13 14 15 16 17ଟି। କେତୋଟି ଜହ୍ନି ଅଛି? 17ଟି ଜହ୍ନି ଅଛି। ହେଲେ ଆମେ କେତେ ଲେଖିବା? 1 10 7 1, 1 10 7 1। ତାର ତଳ ଚିତ୍ର ଗଣିଲ କେତୋଟି? ଏଟା କି ଚିତ୍ର କିରେ ପିଲାମାନେ? ମକାର ଚିତ୍ର। ମକା ଦେଖିଛ ନା ପିଲାମାନେ? ଖାଇଛ ନା ତମେ ସମସ୍ତେ? ମକାର ଚିତ୍ର। ମକା ଚିତ୍ର କେତୋଟି ଅଛି ଆମେ ଗଣି ଦେବା। 1 2 3 4 5 6 7 8 9 10 11 12 13 14 15 16 17 18ଟା ମକା ଅଛି। କେତେଟା ମକା ଅଛି ପିଲାମାନେ? 18ଟା ମକା। ତେଣୁ ଏଠି ଆମେ ଲେଖିବା 1 10 8 1। ଆଚ୍ଛା, ତା ତଳେ ଦେଖିବା କେତୋଟି ଫୁଲ ଅଛି ଗଣିବା। ସମସ୍ତେ ଗଣ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। 19ଟି ଫୁଲ ଅଛି। କେତୋଟି ଫୁଲ ଅଛି? 1 10 9 1 19 ଫୁଲ ଅଛି। 1 10 9 1 19। ଆଚ୍ଛା ପିଲାମାନେ, ତାପରେ ଭେଣ୍ଡିର ଚିତ୍ର ଦେଖିବା। ଭେଣ୍ଡି ଦେଖିପାରୁଛ ସମସ୍ତେ? ନିଜ ନିଜ ଚିତ୍ର ଦେଖିପାରୁଛ କି ନାହିଁ? ଭେଣ୍ଡି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20ଟି। 20ଟି ଭେଣ୍ଡି ଅଛି। ତେଣୁ ଲେଖିବା 2 10 0 1। ଦଶକ ଘରେ କେତେ ଲେଖିବା? 2। ଏକକ ଘରେ ଲେଖିବା 0। ଏବେ ପିଲା ଲେଖିପାରିଲ? 20 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିଲ? ତାର ସ୍ଥାନୀୟ ମାନ ଜାଣିପାରିଲ? ଏଥର ଆମେ ଯିବା 8 ନମ୍ବର ପ୍ରଶ୍ନକୁ ଯିବା। କେଉଁଠି ଯିବା? 8 ନମ୍ବର ପ୍ରଶ୍ନ। ଆଚ୍ଛା ପିଲାମାନେ, କହିଲ, ଦୀପାବଳିରେ ଆମେ ସବୁ କ'ଣ କରୁ? କେଉଁମାନେ ଆମ ଘରକୁ ଆସନ୍ତି? କୁଣିଆ ସବୁ ଆସନ୍ତି ଘରକୁ। ଆମେ ସବୁ କ'ଣ କରନ୍ତି? ଦୀପ ଜାଳନ୍ତି। ଜାଣିଛ ପିଲେ ତୁମେମାନେ? ମହମବତୀ ଜାଳ କି ନାହିଁ? ଆଉ ବାଣ ଫୁଟାଉ। ମହମବତୀ ଜାଳୁ, ବାଣ ଫୁଟାଉ। ଆମ ଘରମାନଙ୍କୁ ସବୁ କୁଣିଆ, ପାଖ ପଡ଼ୋଶୀ, ସାଙ୍ଗସାଥି ସବୁ ଆସନ୍ତି। ଆଚ୍ଛା ପିଲାମାନେ, ତୁମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ? ତୁମ ଘରେ ବହୁତ ପର୍ବ ପାଳନ କରାଯାଉଛି। ମା ସବୁ ପର୍ବ ପାଳନ କରନ୍ତି। ତୁମେ ସବୁ ନୂଆ ଜାମା ପିନ୍ଧ, ପିଠାପଣା ଖାଅ। ହେଲେ ଆଉ କେଉଁ ପର୍ବର ନାଁ ଦେଇ କହିଲ? ଦେଇ କହିଲ ସମସ୍ତେ ଗୋଟେ ଗୋଟେ ପର୍ବର ନାଁ। ମୁଁ ଜାଣିଛି ତୁମେ ଆଜି ପାଖରେ ଥିଲେ ସବୁ ପର୍ବର ନାଁ ସାଙ୍ଗେ ସାଙ୍ଗେ ଠିଆ ହୋଇକି କହିସାରନ୍ତଣି, କିନ୍ତୁ ଆଜି ଆମେ ନାହାନ୍ତି ପାଖରେ। ତେଣୁ ତୁମେ ସବୁ ମୁଁ କହୁଛି ଶୁଣ। ଦଶହରା ପର୍ବ, ରଜ ପର୍ବ, ହୋଲି ପର୍ବ, ଯେମିତି ଆଜି ଆମେ ପଢ଼ିଲେ ଦୀପାବଳି ପର୍ବ, ଏମିତି ବହୁତ ପର୍ବ। ଏବେ ତୁମର ନିକଟରେ ଦଶହରା ପର୍ବ ଆସୁଛି। ଦଶହରା ପର୍ବ ମା ଦୁର୍ଗାଙ୍କର ପୂଜା ହେବ। ତାପରେ ଗଜଲକ୍ଷ୍ମୀ ପୂଜା ହେବ। ଜାଣିଛ ନା ନାଇଁ ପିଲାମାନେ? କୁମାର ପୂର୍ଣ୍ଣିମା ହେବ ନା? ଆଚ୍ଛା, ଦୋଳ ପର୍ବ ତୁମେ ଜାଣିଛ, ଫଗୁଣ ମାସରେ ଦୋଳ ପର୍ବ। ଏହିପରି ବିଭିନ୍ନ ପର୍ବ ସବୁ ଆମର ଘରେ ପାଳନ କରାଯାଏ। ଆଚ୍ଛା ପିଲେ, ତା ପର ନମ୍ବରକୁ ଆସିଗଲ ପିଲେ, 9 ନମ୍ବର ପ୍ରଶ୍ନକୁ ଦେଖ। ଆକାର। ଆକାର କହିଲେ କ'ଣ? ବାଡ଼ି। ବାଡ଼ିଟିଏ ଦେଇକି ସବୁ ଲଗେଇବ। ଯେମିତି ଏଠି ଲେଖା ହେଇଛି ଖତ, ଖରାକାର ଖା, ତରାକାର ତା, ଖାତା। ସେମିତି ପର, ପରାକାର ପା, ରରାକାର ରା, ପାରା। ବପ, ବରାକାର ବା, ପରାକାର ପା, ବାପା। ମ ତ, ମରାକାର ମା, ତରାକାର ତା, ମାତା। ହେଲା ପିଲେ? ଆଚ୍ଛା, 9 ନମ୍ବର ଖଟାକୁ ଆସିଲ ଦେଖି ପଢ଼ିବା। ଗୋଟେ ଗୀତଟିଏ ପିଲେ ଦେଇଛି ବୋଧେ ଏଠି, ସେ ଗୀତଟିକୁ ଆମେ ପଢ଼ିବା। ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲାରେ ଖାଇ। ଶୁଣିଲ ପିଲାମାନେ? ଆଉ ଥରେ ପଢ଼ିଦେବି। ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲାରେ ଖାଇ। ଏ ଗୀତଟି ତୁମେ ସମସ୍ତେ ପଢ଼ିବ, ଘରେ ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, 10 ନମ୍ବର ଶେଷ ପ୍ରଶ୍ନକୁ ଆସିଯାଅ। 10 ନମ୍ବର ପ୍ରଶ୍ନ ଦେଖିଲ ପିଲାମାନେ, କ'ଣ ଦେଇଛି ଏଠି? ଶେଷରେ ପ୍ରଶ୍ନଟି କ'ଣ ଅଛି? 7, ଯେପରି 7 ଓ 1 ମିଶିଲେ 8। ଏଠି ଗୋଟେ ଦେଇଛି ଦେଖ ପ୍ରଶ୍ନଟି ତୁମର ବାକ୍ସ ମଧ୍ୟରେ ମଝିରେ କ'ଣ ଅଛି? 8 ଲେଖାଯାଇଛି ନା ପିଲାମାନେ? 8 ଲେଖାଯାଇଛି ନା? ଆଉ ଏଇ ଘର କୋଠରୀ ଗୁଡ଼ିକ ରଙ୍ଗ ଦିଆହେଇଛି ନା? ଗୋଟିଏ ନୀଳ ରଙ୍ଗ, ଗୋଟିଏ ଗୋଲାପୀ ରଙ୍ଗ। 7ରେ 1 ମିଶିଲେ 8। ଜାଣିପାରିଲ ପିଲାମାନେ? 7ରେ 1 ମିଶିଲେ ହେଲା 8। ସେମିତି ହେଲେ ଏଠାରେ କ'ଣ ମଝିରେ ଦେଇଛି 8, ତା ପାଖରେ 1, 7, ମାନେ 8ରୁ 1 ଫେରିଲେ କେତେ ହେଲା? 7। କିମ୍ବା 7ରେ 1 ଯୋଗ କଲେ ହେଲା 8। ସେମିତି ଏଠି ଅଛି 8 ହେଲା, ତାପରେ ଏଠି କେତେ ଅଛି? 5। 8ରୁ 5 ଗଲେ ଭାରି କେତେ ହେବ? ଏଠି କେତେ ହେବ? 3 ହେବ। ମାନେ 5ରେ କେତେ ମିଶିଲେ ଆମର 8? 5ରେ 3 ମିଶିଲେ ଆମର ହେବ 8। ତାପରେ ଦେଖ ଏଠି 4 ଅଛି। ସେମିତି 4ରେ କେତେ ମିଶିଲେ 8 ହେବ? 4ରେ 4 ମିଶିଲେ ଆମର 8 ହେବ। ହେଲା ପିଲାମାନେ? ଆଚ୍ଛା, ଏଠି ଦେଖ ସେମିତି ତା ତଳକୁ ଆସ ଭାରି। 8, 2ରେ କେତେ ମିଶାଇଲେ ଆମର ହେବ 8? 2ରେ 6 ମିଶିଲେ ଆମର ହେବ 8। ତା ଅର୍ଥ 8ରୁ 2 ଫେଡ଼ିଲେ ମଧ୍ୟ ହେବ 6। ହେଲେ ଏ ଘର ସଂଖ୍ୟାଟି କେତେ ହେବ? 6।
6ରେ 2 ମିଶିଲେ 8। ଆଚ୍ଛା, ତା ତଳକୁ ଆସ ଦେଖି ପିଲାମାନେ, ଏଠି କେତେ ଅଛି? 7। 7ରେ କେତେ ମିଶିଲେ 8? 7ରେ 1 ମିଶିଲେ 8 ହେଲା ପିଲାମାନେ। ତା ପର ଯେଉଁ ଦେଖ, ଏଠି ତୁମର ଦେଖ ସମସ୍ତେ, ଏଠି କ'ଣ ହେବ ଦେଖ ପିଲାମାନେ। ଏଠି କେତେ ହେବ ଦେଖ, କହିଲ ଦେଖି। 6। 6ରେ 2 ମିଶିଲେ ହେବ 8। ଏଠି ଅଛି 3। 3ରେ 5 ମିଶିଲେ ହେବ 8। 3ରେ 5 ମିଶିଲେ 8। ତାପରେ ଦେଖ, ଏଠି ଅଛି 4। 4ରେ 4 ମିଶିଲେ 8। ଅର୍ଥାତ୍ 8 4 ଫେଡ଼ିଲେ ମଧ୍ୟ 4 ହେଲେ ମଝି ସଂଖ୍ୟାରେ କେତେ ହେବ? 4। 4 4 ଯୋଗ କଲେ ହେବ 8। ହେଲା ପିଲାମାନେ, ବୁଝିପାରିଲ ସମସ୍ତେ? ମଝି ସଂଖ୍ୟାଟିକୁ ଆମେ ବାହାର କରିବାକୁ ହେଲେ ଏଇ ପାଖ ସଂଖ୍ୟାରେ କେତେ ମିଶିଲେ 8 ହେବ ବୋଲି ଆମେ ଭାବିକରି ଗଣିକରି ଲେଖିବା। ହେଲା। ଆଚ୍ଛା ପିଲାମାନେ, ଆଜିର ପାଠକୁ ତ ଆମେ ପଢ଼ିଲେ, ଅଭ୍ୟାସ କାର୍ଯ୍ୟ କଲେ। ତୁମେ ସମସ୍ତେ ନିଜ ନିଜ ବହିରେ ଏ କାର୍ଯ୍ୟଫର୍ଦ୍ଦଟି କରିବ। ଆଜିର ପାଠକୁ ଆମେ ଶେଷ କରିବା। ବିଦାୟ ନେଉଛି। ଜୟ ହିନ୍ଦ।